ଏଇଟା ଭାରି ହୃଦୟର ଲୋମସ୍ପର୍ଶା କଥା, ଯେଉଁଥିପାଇଁ ଆଜି ଆପଣଙ୍କୁ ପ୍ରେସ୍ କନଫରେନ୍ସ କରିବାର ମୂଳ ତତ୍ତ୍ୱ। ଏସବୁ ଜିନିଷ ତ ଆପଣମାନେ ଆକୁ ପଢ଼ିକିରି ତର୍ଜମା କରି ଜାଣିପାରିବେ। କହିଲେ 2 ଘଣ୍ଟା ଧରି ଚାଲିବ। ତେଣୁ ଏ ସବୁ 50ଟାକ ଯେଉଁ ଆମର ଲେଖା ହେଇଛି, ସବୁ ମିଛ, ସବୁ ମିଛ। କହିବାର ଅର୍ଥ, ଆଜିର ପ୍ରେସ୍ କନଫରେନ୍ସ କହିବାର ଅର୍ଥ, 5 ବର୍ଷ ଦେହକୁ ଲାଗିବ ଆଜ୍ଞା, ସମସ୍ତଙ୍କୁ, ଏଜୁକେଟେଡ୍ ଲୋକଙ୍କୁ ଲାଗିବ ଆଜ୍ଞା। ଆଜିର କଥା ଆଜି ପାଇଁ ଯେଉଁ ଖୋଲିବି ଖୁଲାମ ଗୋଲାମ ନଗରରେ ଯେଉଁ ଗୁଲାମୀ କରୁଥିବା ସାଂସଦ ଆମକୁ ଯେଉଁ ଏତେ ତଳସ୍ତରର ମୂର୍ଖ ବୋଲି ଭାବିକି ଚଲେଇଥିଲେ, 5 ବର୍ଷରେ ସେଣ୍ଟ୍ରାଲ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ କେଉଁଠି ଗୋଟେ ଖୋଲିବାକୁ ଲେଖିନାହାନ୍ତି। ଆମ ଛୁଆମାନେ ପଢ଼ିବା ପାଇଁ ରାସ୍ତା ପାଇନାହାନ୍ତି, ରାହା ପାଉନାହାନ୍ତି। ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଏ ଭୁବନେଶ୍ୱର ସେଣ୍ଟ୍ରାଲରେ ଅଛି। କେତେ 20ଟା ଲେଖା ସିଟ୍ ଆଜ୍ଞା। ଏଇଟା ଆଜ୍ଞା ମୁଁ ପୁରା ଆପଣଙ୍କୁ ଗଭୀରତାର ସହିତ କହୁଛି, ସତ୍ୟ କଥା କହୁଛି। ବର୍ଷକୁ 20ଟା ସିଟ୍। ଆପଣମାନଙ୍କର ଭାଇ ଭଉଣୀ ପିଲା ଥିବେ, କେତେ ଜଣ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛନ୍ତି ଆପଣ ଯାଇକି ଆଜିଠୁ ଆପଣମାନେ ପଚାରିବେ। ପ୍ରତି ବର୍ଷ 20ଟା ସିଟ୍। ଏଇ ବର୍ଷ ତ ବନ୍ଦ କରିଦିଆଗଲା କୋଟା। 4 ବର୍ଷରେ କେତେ ସିଟ୍ ହେଲା? 80 ସିଟ୍। 10ଟା 10ଟା ସିଟ୍ ଦିଆଯାଇଥିଲା ଏବଂ ଇଏ ଆହୁରି 10ଟା ଆପ୍ରୁଭାଲ୍ କରିକି ନେଇକି ଆସିଲେ ଯେ ଆହୁରି ମୋର ପିଲା ପାଠ ପଢ଼ିବେ। ତାଙ୍କ କର୍ମଚାରୀଙ୍କର ଭଡ଼ାରେ ଥିବା ପିଲା, ଅଭିଭାବକଙ୍କର ଛୁଆ, ସେଇମାନଙ୍କୁ ଆଡ଼ମିସନ୍ କରାଯାଇଛି। ତାଙ୍କ କର୍ମଚାରୀମାନଙ୍କର ବନ୍ଧୁବାନ୍ଧବ ସବୁ ସେଥିରେ ଆଡ଼ମିସନ୍ କରିଛନ୍ତି। ମୁଁ ଗୋଟେ ଗରିବର ପିଲାକୁ ନେଇକି ଯାଇଥିଲି, ମୋ କଥା ଶୁଣିଲେ ନାହିଁ, ମୋ ଫର୍ମକୁ ଫୋପାଡ଼ି ଦେଲେ। ମୁଁ ତାକୁ ବି ମନେ ରଖିଛି। ଆଜି ଯଦି ସାଂସଦ ପଚାରୁଥିବେ, ଅଖିଳ କ'ଣ ପାଇଁ ଏତେ ଅସହିଷ୍ଣୁତା ହେଇପଡ଼ିଲା, ଏବଂ ଲୋକମାନେ ବୁଝୁଥିବେ ଏତେ ତ ଅପରାଜିତା ଅପରାଜିତା ଆଉ ଥରେ ଅପରାଜିତା କହିକିରି ଡିଣ୍ଡିମ ବାଡ଼ଉଥିବା ଏଇ ବ୍ୟକ୍ତି ଆଜି ଏତେ ଜୋର କାହିଁ ଚିଲଉଛି? ଏଇ କଥା ଆଜ୍ଞା ସହିପାରିଲିନି, ମୁଁ ସହିପାରିଲିନି ଯେ ବିପିଏଲ୍ ପିଲାଙ୍କୁ ଆଡ଼ମିସନ୍ କରାଯାଏ ନାହିଁ, ସେଠି ପଇସା ଥିବା ଲୋକଙ୍କୁ ଆଡ଼ମିସନ୍ କରାଯାଇଛି ସେଣ୍ଟ୍ରାଲ ସ୍କୁଲରେ। ଯାଉ, ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଏ କୋଟା ଉଠାଇ ଦେଇଛନ୍ତି ଏବଂ ଆଉ ସେ ହେରାଫେରି ହେଇପାରି ନାହିଁ। ଆପଣ ତ ଜାଣିଥିବେ ସିଏସ୍ଆର୍ ଫଣ୍ଡ, ସିଏସ୍ଆର୍ ମାନେ କର୍ପୋରେଟରୁ ଆସିଛି ପଇସା ସବୁ। ଏତେ ଏନଜିଓ ସଂସ୍ଥା କାହିଁ କରୁଛନ୍ତି? ଜଣେ ସାଂସଦ ତ ସେବା ମନୋବୃତ୍ତିରେ ସେ ଆସିଛନ୍ତି। ଆଇଏଏସ୍ ଚାକିରି ଛାଡ଼ିକିରି 11 ବର୍ଷ, ସବୁବେଳେ କହୁଛନ୍ତି 3 ଲକ୍ଷ ଟଙ୍କା ଦରମା ଛାଡ଼ିକିରି ମୁଁ ଆସିଛି। ଏତେ ବୁଧୁ ଆମମାନେ? 3 ଲକ୍ଷ ଟଙ୍କା ଚାକିରି ଛାଡ଼ିକି ଆସିଲା ପରେ ଆପଣ ଏମ୍ପିରୁ ପାଉଛନ୍ତି 5 ଲକ୍ଷ ଟଙ୍କା ସବୁ ମିଶିକିରି, ଏବଂ ଆପଣ ଷ୍ଟାଇପେଣ୍ଡ ବି ପାଉଛନ୍ତି, ପେନସନ୍ ପାଉଛନ୍ତି ଏବଂ ରାଜ ରାଜ ହିସାବରେ ଆପଣ ଫ୍ଲାଇଟ୍ରେ ଯାଉଛନ୍ତି, କ୍ୱାର୍ଟର ପାଇଛନ୍ତି। ଆପଣଙ୍କ ଘରେ ଦୁଇ ଦୁଇ ଜଣ ଆଇଏଏସ୍ ଅଫିସର, ଆପଣଙ୍କ ଘରେ ଜଣେ ଆଇଏଏସ୍ ଅଫିସର, ଆପଣ ବି ନିଜେ ଆଇଏଏସ୍ କ୍ୟାଟେଗୋରୀରେ ପାର୍ଚା ନେଇକିରି ଏମ୍ପି ଅଫିସ ଚଲାଉଛନ୍ତି। ଦୟା କରୁନାହାନ୍ତି ଆଜ୍ଞା। କିଏ କହେ ଆଜ୍ଞା 11 ହଳ ଚପଲ ସରିଗଲା? କେତେ ଦେଖେଇ ହେବା ଗୁଣ ଆପଣମାନଙ୍କର। ଇଏ ଜଣେ ସାଂସଦ 5 ବର୍ଷ ଭିତରେ ସିଏସ୍ଆର୍ ଫଣ୍ଡରୁ କେତେଟା କର୍ପୋରେଟର, କେତେଟା କମ୍ୟୁନିଟି ତାଙ୍କ ଫଣ୍ଡକୁ ପଇସା ଆପଣ ବିଗତ ଦିନ ଦେଖିଥିବେ, ଗୋଟେ ବାର୍ଦ୍ଧକ୍ୟ ଲୋକ ଖୁସିରେ 50,000 ନେଇକି ଦେଲେ। ସେ ଜାଣିପାରିନାହାନ୍ତି ତାଙ୍କର କେତେ କଷ୍ଟର ପଇସା। ସେ ଆଜ୍ଞା ଇଲେକ୍ସନରେ ଲଢ଼ିବା ପାଇଁ ସେ ସାଂସଦଙ୍କୁ 50,000 ଟଙ୍କାର ଚେକ୍ ଦେଲେ। ଏହା ଏକ ପ୍ରାୟୋଜିତ କି ଏହା ଏକ ପ୍ରାୟୋଜିତ ନୁହଁ, ଆମେ ତ ଜାଣିନାହିଁ। ବଟ୍ ସେ ବୃଦ୍ଧ ଲୋକ ସେତିକି ଯଦି ମେଡ଼ିସିନ ପାଇଁ ରଖିଥାନ୍ତେ, ସେ ଜାଣିପାରିନାହାନ୍ତି ଇଏ ମହିଳା କେବେ ବିପଦର ବନ୍ଧୁ ନୁହେଁ, ଇଏ ହେଉଛନ୍ତି ଇଏ ସୁଖର ବନ୍ଧୁ। ତାଙ୍କୁ ସେ 50,000 ଦେଇଛନ୍ତି ଏବଂ ପଇସା ନେବାରେ ସେ କେତେ ମାହିର ଆପଣ ୟାର ଦେଖନ୍ତୁ ଲୋଭ। କାହିଁ ସେ ଫେରେଇ ଦେଲେନି? ନା ମୋ ପାଖରେ ଇଲେକ୍ସନ ଅଛି ପଇସା, ଦଳରେ ଅଛନ୍ତି, ସେ ତ ସ୍ୱାଧୀନରେ ଛିଡ଼ା ହେଇନାହାନ୍ତି। ଦଳରେ ଥାଇକି ଆଜ୍ଞା ଦଳର ପଇସା ନେଇକି ଲଢ଼ୁଛନ୍ତି, ପୁଣି ଲୋକଙ୍କଠୁ ଚାରିଟି ନେଉଛନ୍ତି। ଇଲେକ୍ସନ ଚାରିଟି କିଏ ନିଏ ଆଜ୍ଞା? ଜଣେ ସ୍ୱାଧୀନ ପ୍ରାର୍ଥୀ ନିଏ ଚାରିଟି, ତାକୁ ଦରକାର ଅଛି। ପୁଣି ଫେର ବି ସେ ସିଏସ୍ଆର୍ ଫଣ୍ଡକୁ ଯେ ଭରସା ଆକାଉଣ୍ଟରେ ଏ ପ୍ରୋଜେକ୍ଟ ରିପୋର୍ଟରେ କହିଛନ୍ତି ଏନଜିଓ ସଂସ୍ଥା ମୋର ଅଛି, ତାର ରିପୋର୍ଟ କାର୍ଡ଼ କାହିଁ ଲଗେଇନାହାନ୍ତି? ତାର ଯେଉଁ ଅଡ଼ିଟ୍ର କାର୍ଡ଼ କାହିଁ ଲଗେଇନାହାନ୍ତି? ଅଡ଼ିଟ୍ ରିପୋର୍ଟ କାହିଁ ହେଇନି? ତାଙ୍କର ଚାରୋଟି ଯାକ ଏନଜିଓ ସଂସ୍ଥା ଅଡ଼ିଟ୍ ହଉ ଏବଂ ଅଡ଼ିଟ୍ ମୁଁ ସରକାରଙ୍କୁ ନିବେଦନ କରିବି, ତାଙ୍କୁ ଅଡ଼ିଟ୍କୁ ଅଣାଯାଉ ଏବଂ ତାଙ୍କ ସେ ପଇସା କାହାକୁ ଦିଆଯାଇଛି, କେଉଁ ଜାଗାରେ ଭୋଜି ଭାତରେ ଲଗାଯାଇଛି, କେଉଁ ଜାଗାରେ ପଇସା ଲଗାଯାଇଛି, କେଉଁ ନିଜ ଲୋକଙ୍କ ଜାଗାରେ ଜମି କିଣା ହେଇଛି, ମଜା ମଜଲିସ ହେଇଛି, ସେ ପଇସାକୁ ଅଡ଼ିଟ୍ କରାଯାଉ। ମୋର ଏଇଟା ମୁଖ୍ୟ, ଏଇଟା ଆଜି ପ୍ରେସ୍ କନଫରେନ୍ସର ଗୋଟିଏ। ସେକେଣ୍ଡ ହେଉଛି ସେଣ୍ଟ୍ରାଲ ସ୍କୁଲରେ ଯେଉଁତିକି ପିଲା 180ରୁ ମାନେ 4 ବର୍ଷରେ ଯେତିକି କୋଟା ଅଛି, ସେଥିରେ କେତେ ବିପିଏଲ୍ ଲୋକ ଆଡ଼ମିସନ୍ ହେଇଛନ୍ତି, ସେଇଟା ଗୋଟିଏ।
ଶେଷରେ ଏତିକି କହିବି ଯେ ଇଲେକ୍ସନ୍ ଆସୁଛି, ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ଏତିକି ଅପିଲ କରିକି କହିବି, ମୋ ମିଡ଼ିଆ ବନ୍ଧୁମାନେ ବହୁତ କଷ୍ଟ କଲେଣି ଖରାରେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। କହିବି ଯେ ସରକାର, ଆମ ସରକାର, ବିଜୁ ସରକାର, ନବୀନ ସରକାର, ଏ ଯେଉଁ ବିଜୁ ଜନତା ଦଳର ସରକାର ଆଜି ଇସ୍ତାହାର ଦେଇଛନ୍ତି, ଯାହା କହିଛନ୍ତି ତାହା କରିଛନ୍ତି ଏବଂ ତାକୁ ଆଖି ରଖିକିରି ଆମେମାନେ ଭୋଟ ଦେବା, ମନ୍ମଥକୁ ଜିତେଇ ଆଣିବା, ନୂଆ ପିଲାକୁ ଦେବା। ନୂଆ ପିଲା ଆସିଲେ ନୂଆ ଉଦ୍ଗୀରଣ ହେବ, ନୂଆ କଥା ଆସିବ, ନୂଆ ଜୀବନ ମିଳିବ। ଇଏ ଜଣେ ମିଛେଇ ରାଣୀଙ୍କର ଏ ଯେଉଁ ମିଛ ରିପୋର୍ଟ କାର୍ଡ଼, ଏ ଯେଉଁ ହନ୍ତସନ୍ତ ଆପଣମାନଙ୍କ ପୁଅ, ଆମେମାନେ ଏତେ କଷ୍ଟ ପାଇଛୁ, ଆମମାନଙ୍କୁ ଆଶୀର୍ବାଦ ଦେଇ ମନ୍ମଥକୁ ଜିତାନ୍ତୁ ଏବଂ 7 ଜଣ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତେଇକିରି ଆଣନ୍ତୁ ଏବଂ 7 + 1 8 ହେଲେ କାଲି ଓଡ଼ିଶାର ସମୃଦ୍ଧି ହେବ। ଆଉ ଆମେ ଯାହା ଡିମାଣ୍ଡ ରଖିବା, ଆମ ଏମ୍ପି ମାନେ ଯାଇ ଲୋକସଭାରେ ଉତ୍ତର ମାଗିବେ ଏବଂ ପ୍ରଶ୍ନର ଉତ୍ତର ମିଳିବ ଏବଂ ଆମ ଓଡ଼ିଶା ଆଗକୁ ବଢ଼ିବ। ଧନ୍ୟବାଦ।